ହାଇ, ହେଲୋ, ଜୁହାର, ଜୟ ମା ସମଲେଇ। ଏବେ ଆସିଥିନି ମୁଇଁ ଲାଇଭ୍ରେ, ଆରୁ ଇଟା ଦେଖ, ବଜାରରୁ ଆସିଗଲେ ନା।
ଇଟା ହେ।
କାଁ କାଁ ବହି ଆଣିଛେ ଆଜି ମୋର୍ ପିଲା, ଦେଖାମି।
ସହଜ ଇଂରାଜୀ।
ସାଧାରଣ ଜ୍ଞାନ ପଢୁଥ, ହସୁଥାଅ।
କାନ୍ତ ପଟ୍ଟନାୟକ।
ଆନ୍ ଦେଖା। ଏଛନ୍ କିନି ତୁରନ୍ତ ବଜାରରୁ ଆସିଲେ ଯେ କିନି କେତେ ମସ୍ତ କଥା ହଉଥିନି, ଆସିଗଲେ ଯେ ସବୁ କାଟିଦେନି, କାରଣ କିନି ଏତେ ବତରେ କଲ୍ କଲ୍ ହେବେ ଇଛନ୍ ଯେ କିନି ନନ୍ ଷ୍ଟପ୍ କଲ୍ କଲ୍, ହେଥିର୍ ଲାଗି।
ଇଥିନ ବଢ଼ିଆ ବଢ଼ିଆଟା ଅଛି ମୋର୍ କାମରଟା।
ଓହୋ ହୋ, ଓହୋ ହୋ, ଦେଖା ଦେଖା। ଏ ଭିତରୁ କେତେଟା କ୍ୱେଶ୍ଚିନ୍ କରସି, ଆପଣମାନେ କହିବେ ଘାଏ। ଜୀବନକାଳ ମଧ୍ୟରେ ଥରେ ଫଳ ଦେଉଥିବା ଗଛଟିଏ କ'ଣ? ନାଇଁ କହିବ ଆୟୁ, କାଣା ଏ କହ। 1, 2, 3, 4, 5, 6, 7, 8, 9, 10। ନାଇଁ କହ, କମେଣ୍ଟ କରିବେ ମାତ୍ର, ହେଁ। ମୁଇଁ ନେକ୍ସଟ ଭିଡ଼ିଓ କହିଦେମି। କେଉଁ ଜୀବଟିର ଗୋଟିଏ ମାତ୍ର ଶିଙ୍ଗ ଥାଏ? 1, 2, 3, 4।
ଘୋଡ଼ା।
ହର୍ସର ଶିଙ୍ଗ ବି ଥିସି?
ଘୋଡ଼ା ଶିଙ୍ଗ।
ଘୋଡ଼ାର ବି ଏଡ଼କି ବଡ଼ ବଡ଼ ଶିଙ୍ଗ ଥିସି, ଏଡ଼କି ବଡ଼ ବଡ଼।
ସିଂହ ଘୋଡ଼ା।
ସିଂହ ଘୋଡ଼ା ଥିସି, ଘୋଡ଼ା ଶିଙ୍ଗ, ଘୋଡ଼ା ଶିଙ୍ଗ ଥିସି, ହଁ। ତାପରେ ବହୁତ ସହଜ ସହଜଟା ଦେଖ, ଦୁଇଟା ପଚାରି କମେଣ୍ଟ ନା କରବ ବୋଲେ ସବେ ଗଧ ବୋଲବି ମୁଇଁ।
ଆଗେ ଭାତ ବତା ଦିଅ, ପଛେ।
ଦି ଯାଉଛେଁ, ବସ ତମେ, ଯାଉଛେଁ। ଭେଜା ଚଟନି ବାଟବ ବୋଇଲେ ହେଟା କାଣା ବନେଇଛେ ସେ?
ଏଟା ଖଟା ବନେଇଛେ।
ମାନେ ଖଟା ସାଙ୍ଗେ ଫେର୍ ଭେଜା ଚଟନି ବି ଖାଇବାର୍ ଥିସି କେଁ ତମକେ? ଆଗରୁ ବାଟି କରି ଯଦି ରଖମି ବେଲେ କି ତମେ ଏଇଥର ବାହାରିବାର ଆଗରୁ କି ମତେ ଫୋନ୍ କରିଦବ ଯେ ମୁଇଁ ବାହାରି ନା ବୋଲିକରି। ମୁଇଁ ବାଟି କରି ଆଗରୁ ବାଟି କରି ରଖିଦେମି, ଫେର୍ ଲେସୁନ୍ ବାସବା, ଫେର୍ କହେବ ଫେର୍ ବାସୁଛି ବୋଲି।
ବାସି କେଁ?
ନାଇଁ କେଁ? ତମେ ଜାନ କେଁ? କେବେ ଖାଇଛ କେଁ ବାସି ରଖଲାଟା? ଇଟା ନା ପ୍ରେଗନେଣ୍ଟ ମହିଳା ଚୁର ଚୁର ଲାଗଲେ କହୁଛନ୍। ଓ ଏ ସୁନ୍ଦରୀ, ସୁନ୍ଦରୀ କାଁ କରୁଛି ରେ ଇଟା ବସିକରି? ସେଣ୍ଟର ଡ୍ରେସ୍ ଛାଡ଼ିକରି ଇଟା କାଁ କରୁଛୁ? କାଣା କରୁଛୁ? ସେଣ୍ଟର ଡ୍ରେସ୍କେ ପିନ୍ଧି ଦେ। ଏ ମୁଡ଼ର ବେଲ୍ ଦେଖ କେତେ ଜୁତନ କର। ଚାଲ ଖାଇ। କାଁ ଶାଗ ଖାଇବୁ? ପଇସା
ଦେଲେ ଭୋକ ଛାଡ଼ି ଯିବା।
ପିଟବେ ଧରି କରି ଛନ୍। ହେଦିନ କେନ୍ତା ରଡ଼ୁଥିଲେ ନୁ?
କେନ୍ ଦିନ?
ଦେଖା, ବହି ଦେଖା, मेरे को दिखा। ଯା, ଆର୍ ଗୁଟେ ବହି ଆନ୍, ମୁଇଁ ଛନ୍ ଦେଖସି, ଯା। ଆଲୁ ଟିକେ ପୁଡ଼େଇଥିନି ପିଲେ, କେମିତି ହେଇଛି ପତା ନାହିଁ। ये आलू का चालू बेटा कहाँ गए थे? बैगन की टोकरी में सो रहे थे, बैगन ने लात मारी रो रहे थे। ସିଝିଛେ, ସିଝିଛେ, ଗଦକ ଗଦକ କରୁଛି ରେ। ଆଉ ଗୋଟେ ଇଟା ହଉଛେ ସହଜ ଇଂରାଜୀ ଶିକ୍ଷା। ଇ ଭିତରୁ ବି ଦୁଇଟା ପଚରାମି କେଁ? ମୁଇଁ ତ ନିଜେ ନି ଜାନେ। ପା ପ୍ଲସ୍ ଥ, ପାନ୍ଥ। ବାह, ହିନ୍ଦୀ ପାଠ। ଇଟା ମତେ ଜାନସୁ ରେ ବାବୁ ତୁଇ ଇଟା। ହ୍ୱାଟ୍ ମାନେ କଣ? ହ୍ୱାଟ୍ ମାନେ କଣ? କିଏ କିଏ ଜାନିଛ କମେଣ୍ଟ କରବେ। ହ୍ୱାଟ୍ ମାନେ କଣ ଯେ? ହ୍ୱାଟ୍ ମାନେ କଣ ଆୟୁ?
କ୍ୟା ହେଲା ବୋଲସନ୍।
କ୍ୟା ହେଲା ବୋଲସନ୍? କି କେତେବେଲେ କ୍ୟା ହେଲା ବୋଲସନ୍? ମୁଇଁ ତ ନାଇଁ ଶୁନବାର୍। ହ୍ୱାଟ୍ ମତଲବ କଣ? ହ୍ୱାଟ୍ ମତଲବ କେନ୍ ବି ନାଇଁ ଜାନନ୍। ଜାନିଛ ହ୍ୱାଟ୍ ମତଲବ କଣ ଯେ ସେମାନେ କହେବ। ମୋର୍ ସୁନ୍ଦରୀ ସବୁ ଜାନଛି ରେ।
ହଁ।
ସାଧାରଣ ଜ୍ଞାନ। ଓ ମାତାଜୀ, ଯା ଧୁଇ ହ, କପଡ଼ା ଖୋଲ, ହେଲ ଜାକି ଦେ ଆ ଯା। ଦାନ କଲେ ମୋର ବୃଦ୍ଧି ହୁଏ, କିନ୍ତୁ ସାଇତି ରଖିଲେ କ୍ଷୟ ହୁଏ, ତାର ନାମ କଣ?
କାହାଣୀ ବି ଅଛି।
କାଣା? କାଣା? ସତେ ଯେ ପୁରା ମାନେ ସିଧା ସାଧା ତମେ ହେଇ ଲୋକଟା ନା। ସେ ପକ୍ଷୀ ନୁହେଁ କିନ୍ତୁ ଆକାଶରେ ଉଡ଼େ। କଣ? କିଏ କିଏ ଜାଣିଛ କମେଣ୍ଟ କରବ। ସେ କଟକ ମଝିରେ କଣ ଅଛି?
କଟକ ମଝି କାଣା ଅଛି? ବାରବାଟୀ ଦୁର୍ଗ। କିଛି ତ ଅଛି, କମେଣ୍ଟ କରବ। ଗୋଇଠା ମାଡ଼ ଖାଇବାକୁ ତାର ଜନ୍ମ, ସେ କିଏ? କଣ କଣ? ଆରାମସେ ଦୁଇଥର ତିନିଥର କରି ରିପିଟ୍ କରି କରି ଶୁଣବ। ଆରୁ ଇ ଭିତରୁ ଯେନ୍ ଯେନ୍ଟା ମୁଇଁ ପଚାରି, ଏଇଟା ଗୋଟେ ସାଧାରଣ ଜ୍ଞାନ, ନର୍ମାଲି ଯେନ୍ଟା ସମସ୍ତେ ଜାଣିଛନ୍, ଟିକେ ନଲେଜ ଖାଲି ବୁଦ୍ଧି ଖଟାବାର ଥିସି, ବହୁତ ଲୋକ ଜାନିଥିବେ। କମେଣ୍ଟ କରି କରି ନିଶ୍ଚୟ ଜଣାବ। କାଲକେ କିନି ଯେତେବେଳେ ମୁଇଁ ଲାଇଭ୍ ଆସିମି, ଇଟା ସବୁକେ ପଢ଼ି ପଢ଼ି ଶୁନାମି। ହଁ, ଆର୍ ହାଇ ହେଲୋ, ହାଇ ହେଲୋ, ଇଟା ବୋର୍ ହେଇଯାଏସି ଲାଇଭ୍ରେ, କହ କିନି। ତ ସମସ୍ତେ ହାଇ ହେଲୋ କରିବେ ଆର୍ ମୋର୍ ସାଙ୍ଗେ କଥା ହେବେ। ଆର୍ ଇଟା ମୁଇଁ ସବକେ ପଢ଼ି ପଢ଼ି ଶୁନାମି, ହେଁ, ସବକେ ଶୁନାମି, ସବେ ରିପ୍ଲାଏ କରବ, ହେଁ, ବହୁତ ଭଲ ଲାଗ୍ବା। ମତେ କିନି ବହୁତ ଡର ଲାଗ୍ସି ଯେତେବେଲେ ବଜାରରୁ ଆଏସନ୍ କିନି, ଫେର୍ ମୋବାଇଲ୍ ଧରିକରି ବସିଥିମି ବେଲେ କିନି, ଗୋଡ଼ ହାତ ଧୋଇ କରି ଆସନ୍ ଥାପି ଯଦି ଭାତ ନାଇଁ ଦେବ ବେଲେ କିନି ଫେର୍ ଗୁଗାସନ୍। ହେଥିର୍ଲାଗି ଲାଇଭ୍ରେ ଇଜ୍ଜତ ବର୍ବାଦ ହେଇଯିବା, ପୁରା ରଡ଼ା କିର୍ଲା କରବେ ବେଲେ ସଭେ ଶୁନି ପକାବେ। ହେଥିର୍ଲାଗି କିନି ମୁଇଁ କାଟିଦେଲି। ଆଉ ଯେତେବେଲେ ନାଇଁ ଥିଲା ପିରିୟଡ଼ରେ ଖାଲି କଥା ହେଇପାରସି, ଡର ଲାଗ୍ସି ମତେ। କେତେ ସ୍ଲୋଲି କହୁଛେଁ ଦେଖ, ବାହାରେ ଅଛନ୍ ବୋଲିକରି ବ୍ଲୁଟୁଥ୍ ଲଗେଇ କରି। ଲାଇକ୍ଟେ କରିଦେବେ, ସବସ୍କ୍ରାଇବ୍ଟେ ବି କରିଦେଇଥିବେ। ଏ ବହି ପଢ଼ି ପଢ଼ି କରି ଶୁନାମି ଆପଣମାନଙ୍କୁ, ସବକେ ଜ୍ଞାନ ବଢ଼ବା, ମୋର ବି ବଢ଼ବା। ବାଟଲେ କେଁ ଜିନି ଆନ ଦେଲାଟା ଆନବାର୍ କଥା। କେଁ କଲ ଯେ ଖର୍ଚ୍ଚ ହେଲା?
ଦେଖ, 4000 ଟଙ୍କା ଗାଡ଼ିଟା ଅଯଥା ଗଲା। ହଁ।
ହଁ ତ, 4000 ଟଙ୍କା ନାଇଁ ଯିବା, ତମେ ତ ହେନ୍ତା 2500 ତ ଗଲା ହୋ।
ଆରେ 1500 ବାନ୍ଧମୁ ଯେ। ହଁ, ତେବେ ଗାଡ଼ି 3000।
ହେଟା ନିଜେ କେୟାରଲେସ୍ ହେଲେ ହେନ୍ତା ହେସି ନା। ପଇସା ନାଇଁ ଦେଖ ବୁଆ, ଆମେ ଲୋକର ଆଁଖ ପଡ଼ସି। ମୁଗଫୁଲି ଫ୍ରି ତି ମିଲଲା, ଦେଖ ଆମ ଘରକେ।
ତମ ସବସ୍କ୍ରାଇବର ସେଟା।
କେନ୍ ସବସ୍କ୍ରାଇବର ହୋ?
ହଁ, ଅଛି ନା କଲୋନୀ ପୁରା।
Thank you subscriber G. ଦଉଥିବ ନା ସବୁ ଲୋକ କାଣା ଦୂରେ ଦୂରେ। କେଁ ବୋଲସନ୍, ମାହାଲିଆ ଦେଲେ ଆମେ ଛାଡ଼, ମୁଇଁ ନି ଆନେ ବୋଲସନ୍। ହେଁ, ଦେଖ, ମାହାଲିଆ ମିଲୁଥିଲା ତ ବିଷ ବି ନାଇଁ ଛାଡ଼ବାର୍ କଥା। ଯେବେ ନାଇଁ ଯେବେ ତ କାମ ଦେସି। ମୁଇଁ ତ ନାଇଁ ଛାଡ଼େ, ଯାହା ମିଲୁ, ମାହାଲିଆ ଯାହା ମିଲୁ, ଦିଅ, ଆନ ଦିଅ। ନହେଲେ ମତେ ଯେନ୍ ଆନବାର୍ ଥିସି, ହେଁ, ଆର ସିକ୍ରେଟ୍ କଥା କହିଦଉଛେଁ, ସିଗରେଟ୍ ନି ସେ ସିକ୍ରେଟ୍। ତ ଆମର୍ ଘରେ ଗଲେ କିନି, ଆମ ଘରେ ଯାହା ବି ଦେସନ୍ କିନି, ନେଇ ଗୋ ନେଇ ଦିଅ ନା, ମତେ ଅଛି, ନେଇ ଗୋ ନେଇ ଦିଅ ନା। ଗୋଟେ ମତେ ମନ୍ ଥିସି ଯେ ଆନବାର୍, ହେଁ, ଆରୁ ସେ ଲୋକ୍ ନେଇ ନି ଦିଅ ନା, ନେଇ ଦିଅ ନା ବୋଲଥିସନ୍। ମୁଇଁ ଇଆଡ଼େ ମନା ନାଇଁ କରି, ମାନେ ଦିଅ ହେଲେ ନାଇଁ ହେଲେ ମାନେ ଏନ୍ତା ହେଇଯାଏସି ମୁଇଁ, ଜାନିଛ। ହେନ୍ତି ଲୋକଟି ଯାହିଁ ଗଲେ, ନାଇଁ ନାଇଁ, ଆମର୍ ଥି ଅଛି ନା, କେଁ କର୍ମୁ, ଥଉ ନାଇଁ ଥଉ, ଫିର୍ ବି ମତେ କିନ୍ ଖାଏସି ସେମାନେ ନାଇଁ ଖାଇଲେ କାଁ ହେଲା, ଆମେ ତ ଅଛୁ, ଆମେ ଠୁସ୍ମୁ। ଫେର୍ ବି ନେଇ ନେଇ, ଆମତେ ଅଛି, ମୁଇଁ ଦିଅ, ମୁଇଁ ଠୁସ୍ମି, ମୁଇଁ ଠୁସ୍ମି, ମୁଇଁ ଠୁସ୍ମି ବୋଲଥିସି।
ଲୋକରା ତ କେତେ ଆସ।
ଟିକେ ବାଇକ୍ ଶୁଇ ପଡ଼ବ କାଣା କି ଜିନିଷ, ଟିକେ ବାଇକ୍ ଶୁଇବ ବେଲେ କିନି, ଆଁଖ ଭର୍ତ୍ତି ନାଇଁ ଶୁଇବ ବେଲେ ଭଲ୍ ବିଲକୁଲ ନାଇଁ ଲାଗେ। ମୋର୍ ସାଙ୍ଗେ ବି ହେନ୍ତା ହାଲତ ଏ। ଆଜ୍ ତ ଚେହେରା ଚମକାଏଙ୍ଗେ। ସାବୁନ କେନ୍ତା କାମ ଦେସି କିନି, ମୁଇଁ ସେଟା ଆପଣମାନଙ୍କ ସାଙ୍ଗେ ସେୟାର କରମି, ମାନେ ଭଲ୍ କି ଖରାପ। ହେନ୍ତା ବି କ୍ଲିନ୍ ଦିଶୁଛି ଫେସ୍, କାଣା ହେଲେ ଲଗାବ ନି। ଖରା କେତେ ବତରେ କରୁଛି ରେ। This is my real ବାଲା ଫେସ୍। ଏବେକା ଚେହେରା ଚମକାଏଙ୍ଗେ। ଯେନ୍ ସାବୁନ ବନେଇଥିଲି ହେଇଟା ଲୋକ କାନ୍ଦେ ଛଡ଼େ ବୁଆ। ଇ ମାଗୋ, ଲଗେଇ ସାରସି ଦେଖୁଛେ। ବହୁତ ଭଲ ଲାଗଲା ସାବୁନ। ଖର୍ଚ୍ଚ କଥା। ସାବୁନ ତ ବହୁତ ଭଲ ଲାଗୁଛି, ଆରୁ ମାନେ ବାସ୍ନା ବି ବହୁତ ଭଲ ଲାଗୁଛି। ଆର୍ ସବୁଦିନ ସବୁଦିନ ଟିକେ ଟିକେ ଲଗାଲି, ତାପରେ ଯାଇକରି ଆପଣମାନେ ଟ୍ରାଏ କରିବେ ବୋଲ ତ ମୋର ଫେସ୍ ଦେଖିକରି, ନହେଲେ କି ନାଇଁ କରିବେ।
ଇନ କିନି ପହେଲା ମୁଇଁ ଜୁଏ ଟିକେ ଧରେଇ ଦେସି, ଆରୁ ଜୁଏ ଧରାବାର ଆଗରୁ କିନି ଦୁଆରକେ ଟିକେ ବନ୍ଧେଇ ଦେସି, କାରଣ କେତେ ନି କେତେ ଅବସ୍ଥା ହେଇଥିଲା। ଏତ୍କି ଅବସ୍ଥା ଜାଗାରେ ହେଲେ ରାନ୍ଧି ହେସି କାଁ କହ? ଯେନୁ ଦୁଆରେ ମୁଇଁ ରାନ୍ଧସି କିନି, ତ ହେଥିର୍ ଲାଗି ସେ କାଠର ମଇଲା, ବହୁତ ପୁରୁଣା କାଠ ଏ। ଆମର ଅଂଶିକା ଯେତେବେଲେ 4-5 ମାସ ହଉଥିଲା, ହେତେବେଲର୍ କାଠ ଏ କିନି, ତ ହେତି ସେ ସୁରି ମାନେ ଖାଇ ଖାଇ କରି ମଇଲା ଜବଡ଼ା ଲାଗି ଯାଇଛେ ଏନ୍ତା ହେଇ କରି, ଆରୁ ହେଥିର୍ ଲାଗି ସେଥିର୍ ଜବଡ଼ା ପଡ଼୍ସି। ତାପରେ ଦୁଆରେ ଯଦି ରାନ୍ଧବ କିନି, ତ ସେଥିର୍ ଜବଡ଼ା, ସେ ଯେନ୍ କେଚରା ଯେନ୍ ନାଇଁ କାଁ ଶାଗ୍ ତୁନ୍ର ଏନ୍ତା କେଚରା ହେଟା ପଡ଼ିଯାଏସି। ତାରପରେ ଯେନ୍ ବାହାରେ ରାନ୍ଧୁଛେଁ ତ ପତର୍ ମାନେ ବି ଉଡ଼୍ସି, ତ ହେଇଟା ମାନେ ଥିଲା, ତ ଇଟା ମାନକେ ସବୁ ବନ୍ଧେଇ ଦେମି। ଆର୍ ଇଟା ମୁଇଁ ଜୁଏ ଧରୁଛେଁ, ବାପା କେନ୍ତା ଦେଖୁଛନ୍ କାଣା କରୁଛେ ବୋଲିକରି। ତାପରେ କିନି ଜୁଏ ଧରେଇ କରି ନେଲି ଆର୍ ରଖିଦେଲି, ଆର୍ ଇନ କିନି ଦୁଆରକେ ବନ୍ଧେଇ ଦେମି। ଆର୍ ଖୁରିଗିନା ଟିକେ ରଖିଦେଇକରି ହେଟା ମୁଇଁ ଆସୁଥିଲି, ଖୁରିଗିନା ରଖିନେବାଟା ଆର୍ କେତେ ଦେଖାମି ବୋଲିକରି ହେଟା ଖୁରିଗିନା ନାଇଁ ଦେଖାଲି ନା। ତ ଆଜି ମୋର୍ ସୁଇଟ୍ ସୁଇଟ୍ କ୍ୟୁଟ୍ କ୍ୟୁଟ୍ ବାଲା ଲିଟିଲ୍ ଲିଟିଲ୍ ହାର୍ଟସ୍ ମାନକର୍ କିଛିଟା ନାଁ ମୁଇଁ କଲେକ୍ଟ କରିଛେଁ, ଯେମାନକର୍ ନାଁ ହଉଛେ ନନ୍ଦିନୀ, ପ୍ରିୟଙ୍କା, କଳ୍ପନା, ଶାନ୍ତି, ନିରୁ, ଶାନ୍ତ, ସୁଜାତା, ମିନତୀ, ନନ୍ଦିନୀ, ନମିତା, ଗୀତାଞ୍ଜଳି। ଆଜି ମୁଇଁ ଏତ୍କି ଲୋକର୍ ନାଁ ବସ୍ ଖାଲି ନେଇଯାଇଛେଁ। ଆରୁ ଯେନ୍ମାନେ ବି ମତେ କମେଣ୍ଟ କରବେ, ମୁଇଁ ସେମାନଙ୍କର୍ ନାଁ ବି ନେକ୍ସଟ ଭିଡ଼ିଓରେ ନେଇଯିମି। ଆର୍ ଯେନ୍ ଶାନ୍ତ ଭାଇନା ଅଛନ୍, ତମର ୱାଇଫ୍ ତମକେ ବହୁତ ଭଲ୍ ପାଏସନ୍, ସେଥିର୍ଲାଗି ସବୁ ଭିଡ଼ିଓରେ ମୋର୍ କମେଣ୍ଟ କରସନ୍, ମୋର୍ ହବିର ନାଁ ଟିକେ ନେଇଯିବ ବୋଲିକରି। ତ ତମେ ବି ତାଙ୍କେ ବହୁତ ଭଲ୍ ପାଏବ ଆଉ ବହୁତ କେୟାର କରବ। ତ ଇନ କିନି ମୋର୍ ଶାଶୁ ମା ଆସୁଥିଲେ, ଆରୁ ଇଟା ଖେତ୍ରୁ କିନି ତାକର୍ ରାନ୍ଧବାର୍ ଲାଗି କାଠ୍ ବୁହି ଆନସନ୍ ଜାନିଛ। ମୁଇଁ ଗୁଟେ ଟିକେ ଭଲ୍ ଅଛେ ଏନ୍ତା ଲାଗ୍ସି ଯାହା ତାହା ବି, ଲେକିନ୍ ଆମର୍ ଭିତରେ ଖାଲି କଲି ଝଗଡ଼ା ଟିକେ ଅଧିକା ହେଇଯାଏସି, ସବକର୍ନୁ ଅଧିକା ବୋଲ ତ ଆମର୍ ପଡ଼ା ସବକର୍ନୁ ଅଧିକା। ବାକି ସବୁ ହାଲତରେ କିନି ମୁଇଁ ସବସେ ବେଟର୍ ଅଛେ ସବକର୍ନୁ ଏନ୍ତା ଲାଗ୍ସି ମତେ। ଲୋକକେ ଜିଇଁବାର୍ ଲାଗି କାଣା ଦରକାର୍ କହ? ବସ୍ ପଲଙ୍କଟେ ଥିବା, କୁଲର୍ଟେ ଥିବା, ଫ୍ରିଜ୍ଟେ ଥିବା, ଟିଭିଟେ ଥିବା, ମୋବାଇଲଟେ ଥିବା, ସୋସିଆଲ୍ ମିଡ଼ିଆରେ ଟିକେ ଆକ୍ଟିଭ୍ ରହବ ଆଜକାଲ୍ ଜମାନାରେ। ଆର୍ ଜାଣା ଇଚ୍ଛା ସେଟା ପିନ୍ଧି ପାରୁଥିବ, ଜାଣା ଇଚ୍ଛା ସେଟା ଖାଇ ପାରୁଥିବ, ଯେନ୍ତା ଇଚ୍ଛା ସେନ୍ତା ରହିପାରୁଥିବ। ଇଟା ସବୁ ଜିନିଷ୍ ଦରକାର୍, ଆର୍ କାଣା ଦରକାର୍ କହ? ଲେକିନ୍ ଆମର୍ ଅବୁଝା ମନ୍ତ୍ରୀ ଲାଗି ଏଖା ଟିକେ କର ଡିସମିସ୍ ହେଇଯାଏସି, ଆରୁ ସମସ୍ତଙ୍କର୍ ସାମ୍ନାରେ ଗୁଟେ ମୁଇଁ ହାସ୍ୟର ପାତ୍ର ହେଇଯାଏସି। ଲୋକମାନେ ମତେ ହସ୍ସନ୍, ଏତେ ଦେଖି ଆସି ତାର୍ ମେହେଜି କାଣା ଲାଭ ଦେସି ବୋଲିକରି। ତ ଦେଖ, ଆଗେ କିନି ମୁଇଁ ମୋର୍ ପାଖେ କିଛିଟା ନାଇଁ ଥିଲା, ଲେକିନ୍ ଫିର୍ ବି ମୁଇଁ ଲୋକର୍ ନିକେ କହିପାରୁଥିନି ଯେ ମୋର୍ ପାଖେ ସବୁଟା ଅଛେ, ମୋର୍ ବର ମତେ ସବୁଟା କରିଦେସନ୍, ମୋର୍ ଶାଶ୍ ଶଶୁର୍ କିଛି ମନା ନାଇଁ କରନ୍, ମତେ କିଏ କିଛି ନାଇଁ କହେ। ମୁଇଁ ସବୁ ଜିନିଷ୍ କହିପାରୁଥିନି, ଲେକିନ୍ ସବୁ କିଛି ମୁଇଁ କରିପାରସି, ଲେକିନ୍ ଇ ସବୁ ଜିନିଷ୍ କହି ନାଇଁ ପାରେ ଲୋକର୍ ନିକେ। ହଁ, କେ ଟିକେ ନାକ୍ ଉଞ୍ଚା କରି କରି ନାଇଁ କହିପାରେ ଯେ ମୋର୍ ବର ମତେ ଏତ୍କି ଭଲ୍ ପାଏସନ୍ ଆର୍ ମତେ ଏନ୍ତା କରି ରଖିଛନ୍ ବୋଲିକରି ନାକ୍ ଉଞ୍ଚା କରି କରି ନାଇଁ କହିପାରେ। ହେ ସବୁ ଜିନିଷ୍କେ ମୁଇଁ ଗୁଟେ ଟାଇମ୍ ଥିଲା ଯେ ବହୁତଟେ ଡରୁଥିନି, ବାକି କାଁ କରବ କହ? ତ ଚାଉଲ୍ ବି ଲଗେଇଦେଲି ମୁଇଁ, ଅନ୍ଧାନ ଆସିଥିଲା ନା। କେତେ ମସ୍ତ ଭେଜା ହୋ। କାର୍ ବେର୍ ନୁ ଆନଲ କେଁ? ସରାଲ, ମୁଇଁ ଯିମି। ହଁ, ଟିକେ ଗୁପଚୁପ୍ ଖାଇମି ବୋଲି କେତେ ଆଶା କରିଛେଁ। ଆଲୁ ଟିକେ ସିଝେଇ କରି ବି ରଖିଛେଁ, ବାକି ବନେଇ ହିଁ ନାଇଁ ପାରବା।
ତମର ଆଶା ଅଧୁରା ରହିଯିବା।
ତମେ ବନେଇ କରିଦେବ କି ମତେ? ମୋର୍ ରିଅଲ୍ ଫେସ୍ ଦେଖ।
ମୁଇଁ ଚାହିଁଲେ ଯେ ହବା।
ବ୍ଲୁଟୁଥ୍ ଖାଲି ସବୁ ଲଗେଇଥିସି। ବାଜୁଛି ଆଡ଼େ, କପିରାଇଟ୍ ଦେବା, ଥାଉ ନା। ଏବେକା ମୁଇଁ ବନାମି ଗୁପଚୁପ୍ର ପାଏନ୍, ସେଥିର୍ଲାଗି ରାଗ ମିର୍ଚା ଗୁଟେ, ବିନା ରାଗ ମିର୍ଚା ଗୁଟେ, ଲେସୁନ୍, ଅଦା, ତାପରେ ଚିନି, ନୁନ୍, ତେତେଲ୍, ଯାହାର ବିନା କିଛି ନାଇଁ ହୁଏ, ଧନିଆ ପତର୍। ଆପଣମାନେ ପୁତନା ଅରଖ ପତର୍ ବି ଦେଇପାରବେ, ଆମର ଇନ ନାଇଁ ନା, ତ ହେଥିର୍ଲାଗି ଆମେ ନାଇଁ ଦେବା। ତାପରେ ଏଟାକେ ସବୁକେ ବାଟିଦେଲି, ଗ୍ରାଇଣ୍ଡିଙ୍ଗ କରିଦେଇକରି ତାପରେ ଏଥି ପାଏନ୍ ଦେଇଦେମି, ଆରୁ ଜିରା ଧନିଆ ପାଉଡର, ଜିରା ପାଉଡର, ଧନିଆ ପାଉଡର, କଲା ନୁନ୍, ଜଲଜିରା ଏଇଟା ସବୁ ଦେଇଦେବେ। ତାପରେ ତ ଇଟା କିନି ବହୁତ ଭଲ୍ କ୍ୱାଲିଟି ବାଲା ଜଲଜିରା ଏ, ଭଲ୍ ଲାଗ୍ସି ମତେ। ତ ତାପରେ କିନି ଇନ ଦେଖିପାରୁଥିବେ, ଆଲୁ ବି ବନାମି ମୁଇଁ, ସେଥିର୍ଲାଗି ପିଆଜ, ଧନିଆ ପତର୍ ସବୁ କାଟି ଦେଇଥିଲି ନା, ଆର୍ ଜଲ୍ଦି ଜଲ୍ଦି କରି। ଆରୁ ଇଟା ସେ ଯେନ୍ ଜିରା ଲଙ୍କା ଗୁଣ୍ଡ ସବୁକେ ମୁଇଁ ଏକା ସାଙ୍ଗେ ହିଁ ମିକ୍ସ କରିଦେଇଥିନି। ତ ଜିରା ଟିକେ କମ୍ ଟେଷ୍ଟ ଆସୁଥିଲା ଆଜି, ତ ହେତିକି ଟିକେ ଖାସ୍ ନାଇଁ ଲାଗୁଥିଲା। ବାକି କିନି ମୋର୍ ଲାଗି ବହୁତ ବେଟର୍ ଏ, ଘରେ ଜାଣା ବି ମୁଇଁ ବନାସି ମତେ ବହୁତ ଭଲ୍ ଲାଗ୍ସି, କାରଣ ସେଟା ହାଇଜିନିକ୍ ସାଙ୍ଗେ କିନି ନିଜର୍ ଦେଖ ରେଖରେ ବନିଥିସି, ହେଥିର୍ ଲାଗି। ଆର୍ ନିଜର୍ ହାତେ ବନାଲାଟା ସବୁ କିଛି ତ ସ୍ୱର୍ଗରୁ ଉତରିଲା ଅମୃତ ବାଗି ଲାଗ୍ସି, ହେ କି ନି କହନ୍? ସେଟା ଭଲ୍ ନାଇଁ ଲାଗୁଥିଲେ ବି ଆମେ କହିଦେସୁଁ ଯେ ଆମ୍କେ ଭଲ୍ ଲାଗ୍ଲା ବୋଲିକରି। ଲେକିନ୍ ମୁଇଁ ସତେ ସିଧା ସିଧା ଆଜ୍ କହିଦଉଛେଁ, ହେତ୍କି ମତେ ଆଜ୍ ଖାସ୍ ନାଇଁ ଲାଗ୍ଲା ଆଜିର ଗୁପଚୁପ୍। କିଏ ଜାନି କାଣା ହେଇଥିଲା ଯେ ମତେ ହେତ୍କି ଭଲ୍ ନାଇଁ ଲାଗ୍ଲା। ତ ଆଲୁ ଚିଟକା ବି ମୋର୍ ସରିଗଲା, ଆଲୁ ଆରୁ ଇଟା ହେଇଗଲା। ତାପରେ ଏବେ ଗୁପଚୁପ୍ ଛାନବାର୍ ବାରି, ଆରୁ ଗୁପଚୁପ୍ ବସ୍ ଚାର୍ ପାଞ୍ଚଟା ମାନେ କମ୍ ହିଁ ଅଛେ, ତ ସବୁ ଗୁପଚୁପ୍ ଆଜ୍ ଛାନି ଛୁନା କରି ଖାଇଦେମା। ତ ପହେଲା ଗୁପଚୁପ୍ ଦେଖିପାରୁଥିବେ, କେତେନି କେତେ ବଡ଼୍ ହେଇଯାଏସି, ଦେଖନୁ କେତେନି କେତେ ବଡ଼୍ ହେଇଯାଏସି, ମାନେ ପୁରା ଡବଲ୍ ଟ୍ରିବଲ୍ ହେଇଯାଏସି, ପୁରା କେତେନି କେତେ ବଡ଼୍ ହେଇଯାଇଥିଲା ଗୁପଚୁପ୍।
ଗୁପଚୁପ୍ ଛାନବାର୍ ଭିତରେ କିନି ମତେ ଗୁଟେ ଜିନିଷଟା ବହୁତ ଭଲ୍ ଲାଗ୍ସି ଯେ କିନି ଗୁପଚୁପ୍ ଯେନ୍ ଫୁଲି ନାଇଁ ଆସୁଥିସି, ମତେ ହେଇ ଜିନିଷଟା କିନି ଦେଖବାର୍ ଲାଗି ବହୁତ ଭଲ୍ ଲାଗ୍ସି ମତେ। ମାନେ ସେ ଯେନ୍ ଗୁପଚୁପ୍ ଫୁଲି ଫୁଲି କରି ପୁରା ବଡ଼୍ ବଡ଼୍ ହେଇ ନାଇଁ ଯାଏସି କେଁ ସେ ଗୁବ୍ବାରା, ମତେ ହେଟା ବହୁତ ଭଲ୍ ଲାଗ୍ସି। ଏଇଟା ଗୋଟେ ଦେଖୁଥିବାର୍ ଲାୟକର ଗୁଟେ ବାଗିର୍ ଲାଗ୍ସି ମତେ, ମାନେ ଶାନ୍ତି ଫିଲ୍ ହେସି ମତେ, ଜାନିଛ। ତ ଇନ ପହେଲା ସରଲା, ତାପରେ କମ୍ କମ୍ କରି ଏଖା ଭାଜ୍ମି ବୋଲଛେଁ, ଆର୍ ବହୁତ ବହୁତ ଦେଲେ କିନି ବଡ଼୍ ବଡ଼୍ ହେଇକରି ନାଇଁ ଫୁଲବାର୍, ହେଥିର୍ ଲାଗି କମ୍ ତେଲ୍ରେ। ଆର୍ ତେଲ୍ ବି ଟିକେ ସର୍ଟେଜ୍ ଅଛି ବାବୁ, ବହୁତ ସାରା, ହେନ୍ତା ବି ନାଇଁ ଖର୍ଚ୍ଚା କରୁଁ। ତ ଆମେ କିନି ଟିପା ନାଇଁ ଆନୁ କି ଲିଟର୍ ଲିଟର୍ କରି ବି ନାଇଁ ଆନୁ, ମୁଇଁ ବହୁତ କମ୍ କମ୍ ଆନସି, କାରଣ କିନି ମତେ ଲାଗ୍ସି ଯେ କିନି ଆମେ ବହୁତ ଯଦି ଇଟା ଆନମୁ କିନି ତ ବହୁତ ୟୁଜ୍ ହେଇଯିବା ଏନ୍ତା ଲାଗ୍ସି, ଆମର ୟୁଜ୍ ଉପରେ ଲିମିଟ୍ ନାଇଁ ରହେ ବାଗି। ଗୁପଚୁପ୍ ଛଣାପଣା ତ ହେଇଗଲା, ଏଇନା ଦେଖିପାରୁଥିବେ ଏତେ ସାରା ଗୁପଚୁପ୍ ଛାନି ଦେଇଛେ, ମସ୍ତ ବସିକରି ଖାଇବି। ମୋଟା ହେଲା ପରେ ହେଲି କେତେ ପେଟ୍କେ ମାରୁଥିମି ବୁକା ଏନ୍ତା କରି ଯେ କିନି। ଆଜ୍ କିନି ମୁଇଁ ଦୀପକେ କହିଥିଲି ଯେ ଅଣ୍ଡା ଟିକେ ଆନିକରି ଆସ୍ବ, ଝୋଲ୍ କରି କରି ଖାଏମା, ଆରୁ ତମେ ନାଇଁ ଖାଇଲେ କାଁ ହେଲା, ଆମେ ତ ଖାଏମା ବୋଲିକରି କହିଥିଲି। ସକାଳ ତୁନ୍ ଟିକେ ଅଛି ତାକର୍ ଲାଗି ଭେଜା ଆରୁ ମଟର୍ ଦେଇକରି ରାନ୍ଧିଥିନି। ଏବେ ଦାଏଲ୍ ଟିକେ ରାନ୍ଧି ଦେଇଛେ, ଆଲୁ ଗୁଟେ ଅଛି, ଚଟକି ଚୁଟକା ଦେଇଥିତି। ନେଇ ସେ ନାଇଁ ଖାନ୍ ବୋଲିକରି ଆମେ ବି ନାଇଁ ଖାଉଁ, ଲେକିନ୍ ମୁଇଁ କୁକୁଡ଼ା ମାଂସ ମୋର୍ ହେତେ ଫେଭରେଟ୍ ନାଇଁ ସେ ବୋଲିକରି ମୁଇଁ ଖାଏସି, ନାଇଁ ଖାଏ ବୋଲି ନାଇଁ ସେ, ନାଇଁ ଖାଇକରି ବାଟ୍ କେନ ଅଛି, ଫିକି ଥୋଡ଼ି ଦେମି ୟା। ଡେଲି ଡେଲି କୁକୁଡ଼ା ମାଂସ ଆନୁଥିଲେ, ଏବେ ଦେଖୁଛନ୍ ଆମ ଘରେ ଡେଲି କୁକୁଡ଼ା ମାଂସ ହଉଛି? ବିଲକୁଲ ନାଇଁ ହେବାର୍। ଭଲ୍ ହେଇଛେ ବୋଲଛେ, ବାକି ଅଣ୍ଡା ଉଣ୍ଡି ଟିକେ ତ ଆନିଦେବାର୍ ନାଇଁ ହେଟା ବି। ଫୋନ୍ କରିଥିନି ଯେ ନି ଆନିଦି। ତ କୋଇ ନି, ଶଙ୍ଖୁଆ ମାଛ ଟିକେ ପୁଡ଼ି କରି ଖାଇଦେମା। ଚାଲ ପୁଡ଼ି କରି ଆସି, ନହେଲେ ଜୁଏଲି ବି ଯିବା। ଗୁଠେ ହିଁ ଶଙ୍ଖୁଆ ମାଛ ଥିଲା। ବାହାରେ ବସିକରି ଜୁଏ ତାପବାର୍ ଯେନ୍ ମଜା ଶୀତ ମାସେ। ତ ଇନ ତାପରେ ଏବେକା ଖାଏମା ଆମେ ଗୁପଚୁପ୍, ଆର୍ ପୁରା ରାଏତ୍ ହେଇଯାଇଥିଲା ନା, ଆର୍ ମୋର୍ ପିଲାକେ କିନି ଖାଲି ଗୁପଚୁପ୍ ଗୁପଚୁପ୍ ଖାରେ ଧନ, ଆଲୁ ଦେଇ ଦେଇକରି ଝୋଲ୍ ନାଇଁ ଦେ ବୋଲିକରି କହେଲାକେ ସେ ନାଇଁ ମାନୁଥିଲା, ମୁଇଁ ଝୋଲ୍ ବି ଖାଏମି ବୋଲିକରି। ତ ଖା, ତୋର୍ ଘା ହି ବଡ଼୍ ହେବା, ହେତେବେଲେ ନି କହେବୁ ବେନି। ଆରୁ ମତେ କିନି ସବୁ ଜିନିଷ୍, ମୁଇଁ ସାମ୍ପୁ ବି କିନି ମୋର୍ ଅଛେ ହେତେ ପଏସା ଯେ ମୁଇଁ ଡବା ବାଟେ ଘିନି ପାରମି, ଲିଟର୍ ଲିଟର୍ କରି ବି ଘିନି ପାରମି, ଲେକିନ୍ ମୁଇଁ ନାଇଁ ଘିନେ, କାଏଁଥିର୍ ଲାଗି କି ଡବାରୁ କିନି ପାଉଚ୍ରେ ବେଶୀ ଥିସି। ତ ମୁଇଁ ହେଇ ଜିନିଷଟାକେ ଦେଖ୍ସି, ହଁ, ଲୋକ୍ ଗରିବ୍ ବେଲେ ବୋଲୁତ୍ ପାଉଚ୍ରେ ମୁଡ଼୍ ଚଢ଼ଉଛେ ବୋଲିକରି କହେଲେ କହୁତ୍, ମତେ କହେସନ୍ ବି। ଆରୁ ମୁଇଁ 50 ଟଙ୍କିଆ ସାବୁନ୍ ନାଇଁ ଲଗାଏ, ମୁଇଁ 10 ଟଙ୍କିଆ ସାବୁନ୍ରେ ହିଁ ଖୁସ୍ ଅଛେଁ, କାରଣ ମୁଇଁ ପଇସାକେ ଭଲସେ ଚିହ୍ନିଛେଁ, ହେଥିର୍ ଲାଗି। ଆର୍ ଇନ ଦେଖ, ମୋର୍ ଦୁଇଟା ଖଉଛନ୍। ଗୁପଚୁପ୍ ଖାଇଲା ବେଲକେ ଏଖା ଜାନି ହେସି ଯେ କାହାର ମୁହଁ କେଡ଼େ ଅଛି ବୋଲିକରି। ଆର୍ ଦେଖୁଛ, ଆମର୍ ଅଂଶିକାର ମୁହଁ ବି କମ୍ ବଡ଼୍ ଅଛି ବୋଲଛ, ଗଟ୍ କରି ଗୁଟେ ଲୋକ୍ ଗିଲି ଦେସି, ଗୁଟେ ଆଲୁ ଦେଇକରି ଖାଇଲେ, ଗୁଟେ ଖାଲି ଝୋଲ୍ ଦେଇକରି ଖାଉଛେ, ତ ମୁଇଁ ବି ଖାଇସି। ଟଣ୍ଟି ପଟେ ଖାଇ ଦେଇଛେଁ, ଆବାଜ ନି ବାହାରିବାର୍ ହେଥିର୍ ଲାଗି। ତଣ୍ଟି ତ ଖାଇ ଦେଇଛେଁ ଗୁପଚୁପ୍ ପୁରା ଏତେ ସାରା ଯେତେ ବନେଇଥିଲି ସବ୍ ଠୁସି ଦେଇଛେଁ। କାରଣ ଦୀପ ତ ଆସବାର୍ ନାଇଁ, କାହିଁ ଯାଇଛନ୍ କିଏ ଜାନିଛେ, ଆର୍ ହେଥିର୍ ଲାଗି ସବ୍ ଖାଇଦେଲି। ବଚି ଯାଇଥିଲେ ଫିର୍ ନାଇଁ ଖାଏ ଯଦି ବୋଲବେ, ଏବେ ଲେଟ୍ ହେଲା ନା ଭାତ ଖାଇମି ବୋଲି ଯଦି କହିବେ, ହେଥିର୍ ଲାଗି ସବୁ ମୁଇଁ ଖାଇଦେଇଛେଁ ବାହାନା ଗୁଟେ କରିକିରି। ତ ଆସିଲା ପରେ ଇ ବାହାନାଟା ସୁଧୁ ବୁଧୁ ହେଇକରି ସୁନେଇ ଦେମି। ସୋ ଖାଇଲା ବେଲକେ କିନି ମତେ ସୋର୍ ଆସୁଥିଲା ଆପଣମାନଙ୍କୁ। ଲାଇଭ୍ରେ ଆସିକରି ଗୁଟେ ଗୁଟେ ଦେମି କେଁ ବୋଲିଥିନି, ଫେର୍ ନାଇଁ ଭାବଲି ମୁଇଁ ଏକଲା ଖାଇ ଦେଇଥିସି, ଆର ଥର ଦେମି ବୋଲିକିରି। ଏବେକା ଟିକେ ଉଣ୍ଡିସି, ତାପରେ 6:30 ବାଜିଛେ, କେତେବେଲକେ ଆସବେ, ଆସଲା ପରେ ଦାଏଲ୍ ଦୁଲା ଟିକେ ପରଜି କରି ଖାଇମା। ଅଣ୍ଡା ତ ଅଣ୍ଡା ଅଲଣ୍ଡା ଭାଗି ଯାଇଛେ। ବାକି ଥଣ୍ଡା ହେଇଯିବା ମତେ ହେନ୍ତା ଲାଗୁଛେ, ଗୁପଚୁପ୍ ଖାଇଲେ ଜଲ୍ଦି ଥଣ୍ଡା ହେଇଯାଏସି। ଚାଲ ଫେର୍ ଟିକେ ଶୁଇ ପଡ଼ବା। ମୁଇଁ ଇ ଜିନିଷଟା ବୁଝି ନାଇଁ ପାରେ ଯେ କିଏ ନିର୍ଦ୍ଦୟୀ କଲଜା ନେ ଥିଲା ଲୋକଟା ଇ ନିୟମ ବନେଇଛେ ଯେ ପିଲାମାନେ ଯାହିଁ ବି ଯାଇକରି ବୁଲି ପାରବେ, ଜାଣା ବି କରିପାରବେ, ଲେକିନ୍ ଟୁକିଲ୍ ମାନକେ କିଛି ଅଧିକାର ନାଇଁ ନା। ମୁଇଁ ଏଛେନ୍ ଆମର୍ ନନୀ ଘରତି ଟିଭି ଚାଲୁଛେ, ଟିଭି ତକ୍ ଦେଖି ନାଇଁ ପାରେ, କାରଣ କିନି ଭେଲ୍ କେତେବେଲେ ଆସିଯିବେ ବେଲେ ରଡ଼ବେ ବୋଲିକରି। ଘର୍ ଭିତରେ ମେଢ଼ା ବାଗି ଥ, ପିଲାମାନେ ମସ୍ତ ଆରାମସେ ବାହାରେ ବୁଲୁଥିବେ। ଆମେ ଗଲୁ, ଆମର୍ ଜିନ୍ଦଗି ଆର୍ କିଛି ନାଇଁ ନା, ଜିନ୍ଦଗି ସବ୍ ବର୍ବାଦ ଏ। ପିଲାମାନଙ୍କର କିନି ଦେଖ, ମତେ କହିଲେ ଯେ ଗାଡ଼ିର ପଇସା TVSର ଆମର୍ ଲୋନ୍ ଅଛେ, ତ ଭରି ଦେଇକରି ଆଏସି ମୁଇଁ, ଆରୁ ତମର ଫୋନ୍ ପେ କରିଦେମି, ତମେ ଯେ ତ ସେ ଆଡ଼ୁ ଅଣ୍ଡା ଦୁଇଟା ଆନିକରି ଆସ୍ବ ବେନି। ହଁ, ଅଣ୍ଡା ନାଇଁ ମିଲବାର୍ ନା, ତୁଇ ତୁମ୍ ପର୍ ଥା ବେଲି। ହେଁ, ଦେଖ, 7:30ରୁ 8 ହେସିନା ଛୁଆ ଦୁଇଟା ଶୋଇ ପଡ଼ଲେ, କାରଣ ତାକର ବିନା କିନି ଦୁଇଟାକେ ଖ ବୋଲିକରି କହିଲେ ବି ନାଇଁ ଖନ୍। ତ ସେ ଲୋକଟା କିନି ଏବେ ତକ୍ ଘରକେ ନି ଆସବା, ମାନେ ଛୁଆ ନେଇ, ପିଲା ନେଇ, କିଛି ନାଇଁ। ଦିନ ଭର ବୁଲୁଛନ୍, ଦିନ ଭର ବୁଲୁଛନ୍, ଲେକିନ୍ ସନ୍ଧ୍ୟା ଟାଇମ୍ରେ କିନି 2 ମିନିଟ୍ ମେହେଜି ପିଲା ଲାଗି ତାକର ପାଖେ ଟାଇମ୍ ନାଇଁ ନା। କହିବ ବେଲେ କହିବେ ଯେ କହୁଛି। ଇ ଜିନିଷଟା କହିବନି କେ ତୁଇ ଚୁପ୍ ପଡ଼ିଥିବୁ, ତ ଏନେ ଯାଇକରି ମୋର୍ ମୁଡ୍ ନେଇକେ ଠିକ୍ ଥିବା, ଆର୍ ମୁଇଁ ବି ତୋର୍ ସାଙ୍ଗେ ଭଲ୍ ହେଇକରି ଥିମି, ନାହେଲେ କିନି ଆମର୍ ଭିତରେ କଲି ବାହାରିବା। ମାନେ କଲି ହେବା ଡରେ କିନି କହି ତକ୍ ନାଇଁ ପାର। ଇନୁ ତ ବେଟର୍ ଏ ଭିକାରୀ ଗୁଟକେ ବିହା ହେଇ ପକେଇଥିତି। ନାଇଁ, ଅର୍ଜେଣ୍ଟ କାମ ଯଦି ଅଛେ, ଗଲେ ବାହାରକେ ଠିକ୍ ଅଛେ, କହି କରି ଯିବାର କଥା ନାଇଁ, ସବୁ ଲୋକ ଖାଇ ଖୁଆ ସାରିଥିବ ରେ, ମୁଇଁ ଟିକେ ଲେଟ୍କେ ଆସ୍ମି। ଫୋନ୍ କରି କରି ବି କଥା କଥା, ନାଇଁ, ମୁଇଁ ଟିକେ ଲେଟ୍କେ ଯିମି। କିଛି ନାଇଁ ତ କାମ ସାରି କରି ଜଲ୍ଦି ଟିକେ ଯାଏସି। ନାଇଁ, ମୋର୍ ଛୁଆ ପିଲା, ମୋର୍ ମେହେଜି ମୋର୍ ବିନା ଭାତ ନାଇଁ ଖାନ୍। ଖାଇବ ହେଲେ କାଣା କି ଆସିଲେ ଫେର୍ କଲି ହେବା। କେନ୍ ଲୋକଟା ଏସବୁ ଜିନିଷ ବନାଲା? ଯଦି ବାହାରକେ ଯାଉଛ, ସେଫ୍ ଜାଗା ନାଇଁ, ସେନ ଏକଲା ଯିବାଟା ମନା ହେବେ, ଘରୁ ବାହାରକେ ତକ୍ ଯାଇ ନି ପାର। ପିଲାମାନେ ଯାହା କଲେ ଠିକ୍, ଆମେ ଯାହା କଲେ ଗଲତ। କେଜାନି ଟୁକିଲ୍ ମାନେ କିନି ଇ ନଜର ହିଁ ଦେଖୁଛନ୍ ପହେଲାରୁ ସାୟଦ। ଜିନ୍ଦଗି ବସ୍ ଖାଲି ଛୁଆ ପିଲା ଘର ଦୁଆର ଇଥି। କାଣା ଖାଇବାର୍ ଲାଗି ମନ୍ ଲାଗୁଛେ ଘରେ ବନେଇ କରି ଖ, କାଣା କରବାର୍ ଲାଗି ମନ୍ ଲାଗୁଛେ ଘରେ କର। ଆମେ କିନି ନିଜର ଇଚ୍ଛାରେ କୁରି ତକ୍ ନି ପାରୁଁ, ପିନ୍ଧି ନି ପାରୁଁ, ଖାଇ ନି ପାରୁଁ, ଜିଇ ନି ପାରୁଁ। ସବୁଥିରେ ଆମର୍ ଲାଗି ସୀମା ନିର୍ଦ୍ଧାରିତ ହେଇଛି। ପିଲାମାନଙ୍କର ଲାଗି କିଛି ସୀମା ନାଇଁ ନା। ସବୁ ମସ୍ତ ହଜାର ପିଲା ବାକି ସବୁଦିନ ବ୍ୟାଚଲର, ସବୁଦିନ ବ୍ୟାଚଲର। ସେମାନେ ବିହା ହେଲା ପରେ ବି ବ୍ୟାଚଲର, ଆଗରୁ ବି ବ୍ୟାଚଲର। ଆଉ ଆମେ ମା ଘରେ ଥିଲେ ବି ବିହା ହେଲା ସାଙ୍ଗେ ସମାନ। ଏଥିକି ନେଇ ଯା, ହେତିକି ନେଇ ଯା, ଇଟା ନେଇ ତୋର ମୁନୁଷ ଘରକେ ଗଲେ ତ କରିବୁ, ତୋର ମୁନୁଷ ଘରକେ ଗଲେ ବୁଲିଯିବୁ, ତୋର ମୁନୁଷ ଘରକେ ଗଲେ ଇଟା, ତୋର ମୁନୁଷ ଘର। ବିହା ହେଲୁ ନା, ତୋକେ ଲାଜ ନାଇଁ ଲାଗୁଛି? ନକେ ଯିବୁ, ହେନକେ ଯିବୁ, ଇଟା କରିବୁ, ହେଟା କରିବୁ। ଗଲତ କହୁଛେଁ କେ କହ, ଗଲତ କହୁଛେଁ କେ କହବ। ବାଇଚାନ୍ସ କିନି 99% ଭିତରେ 1% ଭଲ୍ ଥିବେ, ଯେ ତାଙ୍କର ମନୁଷ୍ୟମାନେ କିନି ବହୁତ ଭଲ୍ ପାଉଥିବେ। ବାକି 99% ଲୋକ୍ କିନି ନାଇଁ ଭଲ୍ ପାଉନ୍। ମୋର ମୁଡ୍ ଖରାପ ହେଇଗଲା ନା। ଖରାପ ନାଇଁ ଭାବବେ, ମୁଇଁ ଏଥିଲାଗି ଇନ ରଡ଼ୁଛେଁ କିନି, ସାମ୍ନା ତ ରଡ଼ି ପାରେ ନାଇଁ। କଲେଜ ଲେଖାବାର ଅଛେ ହେଥିଲାଗି। ଲେଖି ନାଇଁ ଦିଅନ୍, ପାଠ ପଢ଼ବୁ ତୁଇ। ଥ ଇ ଜଙ୍ଗଲ ଭିତରେ ସବୁଦିନ କି ଜଙ୍ଗଲ ବାହାରି ନି ପାରେ। ଏ ତୋର ବୁଆ ନାଇଁ ନିକରିଛି ଘର ବେଲେ ତାହେଲେ ଜବାବ ଦେଇ ନି ପାରେ। କେତେ ଡରୁଥିବ ଆର୍ ଜିଉଁଥିବ ଏନ୍ତା କରି। ମୁଇଁ ତ ନାଇଁ ଯିବାର। ମତେ କିନି ଇ ଲୋକ ନଟି ଚିପିଲା ବାଗିର୍ ଲାଗ୍ସି ସତେ। ବାଏ ବାଏ, କଦଳୀ ଖାଇବେ। Bye, good night.